ମହିମା କ୍ଷୟ ଊର୍ଦ୍ଧ୍ୱରେଖା ପତାକା ଚିହ୍ନିତ ପଲକେ ଶରଣ କରି ନାରଦ ମତେ ପ୍ରମାଦେ ଅଧମେ ସୁଦୟା କରି ଦୀନ ସଦମତି କୋଟି ଦେବା କର କରୁଣା ସୁଚାତି।
ଦେବୀ ହରି ପ୍ରସୀଦ ପ୍ରସୀଦ ମାତର ଜଗତୋ ପ୍ରସୀଦ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଓಂ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଜଗତଜନନୀ ମା ବାଗେଶ୍ୱରୀ ଦେବୀଙ୍କର ଅପାର କରୁଣାରୁ ଗୁଗୁଲି ଗ୍ରାମର ଦୁଳୁକିପଡ଼ାର ସମସ୍ତ ଭାଇମାନେ, ଭଉଣୀମାନେ, ମଉସାମାନେ, ମାଉସୀମାନେ ବହୁ ଆନନ୍ଦରେ ବସବାସ କରୁଛନ୍ତି। ସେଇ ମା ବାଗେଶ୍ୱରୀଙ୍କର ଅହେତୁକୀ କୃପା ହେତୁ। ତେଣୁ ସମସ୍ତେ ଏ ମାଙ୍କର ଶରଣାଗତ, ସମସ୍ତେ ଏହି ଅନୁଷ୍ଠାନରେ ଜଡ଼ିତ ଏବଂ ଅନୁଷ୍ଠାନରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି ଏବଂ ପ୍ରତ୍ୟେକ ବର୍ଷରେ ଅତି ଉଲ୍ଲାସର ସହିତ, ଆନନ୍ଦର ସହିତ ମାଙ୍କର ପୀଠ ପୂଜା ସବୁ କରାଯାଉଅଛନ୍ତି ଏବଂ ସମସ୍ତେ ପ୍ରତ୍ୟେକ ସକାଳେ ସନ୍ଧ୍ୟାରେ ଗ୍ରାମବାସୀମାନେ ଆସି, ମା ମାନେ ଆସି ମୁଣ୍ଡିଆ ମାରନ୍ତି। ଆସିଲା ବେଳେ ସେମାନେ ଖାଲି ହାତରେ ଆସନ୍ତି। ମନ୍ଦାର ଫୁଲ, କଞ୍ଚା କ୍ଷୀର, ଦୁବ, ବରକୋଳି ପତ୍ର ସବୁ ଆଣି ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ଏ ପରିବେଶକୁ ପ୍ରତ୍ୟେକ ସମୟରେ କିଭଳି ଭାବରେ ସଫା ରହିବ ସେ ବ୍ୟବସ୍ଥା କରନ୍ତି। ଯୁବକ ଭାଇମାନେ କିଭଳି ଭାବରେ ଆମ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ ତା ପ୍ରତି ସଜାଗ ରୁହନ୍ତି ଏବଂ ଏଠାକାରେ ମାଙ୍କର ଆଶୀର୍ବାଦରୁ ଯେଉଁ ମଉସା ମାଉସୀମାନେ ଅଛନ୍ତି, ସମସ୍ତ ପିଲାମାନଙ୍କୁ ସେମାନେ ଏହି ଠାକୁରାଣୀଙ୍କର ଆଶୀର୍ବାଦରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ବିଶେଷତଃ ମା ବାଗେଶ୍ୱରୀ ଦେବୀଙ୍କର ଅପାର କରୁଣାରୁ ସମସ୍ତ ଛାତ୍ରଛାତ୍ରୀମାନେ ବି ବର୍ଷରେ ଉପକୃତ ହୁଅନ୍ତି ଏବଂ ବିଶେଷ କରି ରୋଗ ବ୍ୟାଧି ଏବଂ ଯୋଉ ମହାମାରୀ ଭୟ ସବୁ ରହିଅଛି, ସେ ଭୟରୁ ମା ପ୍ରତ୍ୟେକ ସମୟରେ ତାଙ୍କୁ ଉଦ୍ଧାର କରନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି। ଜୟ ମା
ତେଣୁ ସମସ୍ତ ଦେବାଦେବୀ ମାନେ କହୁଛନ୍ତି ଆମେ ବଡ। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନ କର୍ତ୍ତା ଏବଂ ଶିବ ସଂହାର କର୍ତ୍ତା। ତାହେଲେ ମାଙ୍କର ଏଠି କଣ ତାଙ୍କର ମହତ୍ଵ ରହିଲା? ତେଣୁ ମା ଏଠି କହିଲେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ହେ ବ୍ରହ୍ମା, ତୁମର ଶରୀରରେ ଯେଉଁ ପ୍ରବାହିତ ହେଉଛି ଶକ୍ତି, ସେ ହେଉଛି ତାର। ହେ ବିଷ୍ଣୁ, ତମେ ଯୋଉ ଆତଯାତ କରୁଛ, ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରୁଛ ଏବଂ ଯୋଉ ଶକ୍ତି ମାଧ୍ୟମରେ କରୁଛ, ସିଏ ଶକ୍ତି କାହାର? ହେ ଶିବ, ତୁମେ ତ ସକଳ ସକଳ ଦେବଙ୍କର ଦେବ ମହାଦେବ ଅଟ। ତୁମେ ଯୋଉ ଶକ୍ତି ବଳରେ ଏହି ବ୍ରହ୍ମାଣ୍ଡକୁ ବିତରଣ କରୁଛ, ସେ ହେଉଛି କାହାର ଶକ୍ତି? ସେ ହେଉଛି ମାତୃଶକ୍ତି। ତେଣୁ ମାତୃଶକ୍ତି ଠାରୁ ଆଉ ସଂସାରରେ ବଡ ଶକ୍ତି ନାହିଁ। ତେଣୁ ଭଗବାନ ଗୀତାରେ କହିଲେ, ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଆମେ ସମସ୍ତେ କହୁଛେ ମୁଁ କରୁଛି, ମୁଁ ସବୁ କରୁଛି, ମୁଁ ସବୁ କରି ପକେଇବି ବୋଲି ଆମେ ପ୍ରତ୍ୟେକ ସମୟରେ ଅହଂଭାବ କହୁଛେ। କିନ୍ତୁ ଯେତେବେଳେ ଆମ ଶରୀରରୁ ଶକ୍ତି ଚାଲିଯିବ, ଆମର ଗୋଡ଼ ହାତ ଆଉ ଚାଲିପାରିବ ନାହିଁ। ତେଣୁ ପ୍ରତ୍ୟେକ ସମୟରେ ମାତୃଶକ୍ତିର ଆବଶ୍ୟକତା ରହିଛି। ଇଏ ସଚରାଚର ଜଗତକୁ ଭଗବାନ ସୃଷ୍ଟି କରନ୍ତି ସତ, କିନ୍ତୁ ଶେଷ ମୁହୂର୍ତ୍ତରେ କହୁଛନ୍ତି, ଯସ୍ୟା ପ୍ରଭାବ ଅତୁଲମ ଭଗବାନ ଅନନ୍ତ। ଯାହାର ପ୍ରଭାବ ଏତେ ଯାହାକି ଭଗବାନ ଅନନ୍ତ ବି ଜାଣିପାରୁନାହାନ୍ତି। ବାପ ମା ଗୋଟିଏ ପୁତ୍ର ସନ୍ତାନକୁ ସୃଷ୍ଟି କଲେ, ସେ ସାଧାରଣ ଲୋକ ଥିଲେ। ଯେତେବେଳେ ଅସାଧାରଣ ଲୋକ ହୋଇଗଲେ, ପୁଅ କଲେକ୍ଟର ହେଇଗଲା, ଆଇଏଏସ୍ ପାଇଲା, ଓଏଏସ୍ ପାଇଲା, ମୋ ପୁଅ ଆଜି କଲେକ୍ଟର ହୋଇଛି, ମୋ ପୁଅ ଆଜି ଆଇଏଏସ୍ ପାଇଛି, ସେ ମୋରି ପୁଅ, ସେ କଳ୍ପନା କରିପାରୁନାହାନ୍ତି। ତେଣୁ ଏ ସଚରାଚର ଜଗତକୁ ଦୀର୍ଘ ଦୀର୍ଘ ସମୟ ଧରି ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, କହିବାକୁ ଯେତେବେଳେ କହି ଗୋଟିଏ ସନ୍ତାନ ଦକ୍ଷ କନ୍ୟାରୁ ଦକ୍ଷ କନ୍ୟାକୁ ଜାତ କଲେ, ଯାହାକି ଏ ସଚରାଚର ଜଗତ, ଯାହାକି ମେଦିନୀ ସୃଷ୍ଟି ହେଲା। ତେଣୁ ଏ ଯୋଉ ମା ଶାରଦା ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ।
ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଇଏ ଭାରତ ମାତା ଏବଂ ପୃଥିବୀରେ ଭାରତର ମାତା ଶବ୍ଦ ଆଉ ବିଶ୍ୱରେ କେଉଁଠାରେ ନାହିଁ। ଯୋଉ ଭାରତ ମାତାର କୋଳରେ ଗଙ୍ଗା ମାତା ବିରାଜମାନ ହୋଇଛନ୍ତି, ଯେଉଁ ଗଙ୍ଗାର ପାଣିକୁ ଦୀର୍ଘ ଦିନ ଧରି ରଖିଲେ ତାର ମଳିନତା ଆସେ ନାହିଁ, ଗୋଟିଏ ଗଙ୍ଗା ମାତା। ଏବଂ ପ୍ରତ୍ୟେକ ସମୟରେ ଆମେ ଯୋଉ ଘରେ ଗାଈଟିଏ ରଖିଛେ, ତାକୁ ଆମେ ଅନେକ ଅନେକ ଦ୍ରବ୍ୟ ତାକୁ ଆମେ ଦଉଛେ ଏବଂ ତୋରାଣି ପାଣି ଦଉଛେ, ଅଇଁଠା ଦଉଛେ। କିନ୍ତୁ ଯଦି ଗୋଟିଏ ବଡ ଲୋକର ଝିଅକୁ ପଚରା ଯାଏ, ତୁମେ ଯୋଉ ଖାଦ୍ୟ ସଂଗ୍ରହ କରୁଛ, ଉନ୍ନତ ଖାଦ୍ୟ ସଂଗ୍ରହ କରୁଛ, ସେ ଖାଦ୍ୟ ଖାଇସାରିଲା ପରେ ମଳ ନିଶ୍ଚିତ ଭାବରେ କିଛି କାର୍ଯ୍ୟରେ ଆସିପାରୁନାହିଁ। କିନ୍ତୁ ଯେଉଁ ଖାଦ୍ୟକୁ ଆମେ ଗୋରୁ ଗାଈ ମାତାକୁ ଦଉଛେ, ସେ ଗାଈ ମାତା ଯୋଉ ଆମକୁ ଅମୃତ ଦାନ କରୁଛି ଏବଂ ଗୋବର ଦାନ କରୁଛି ଏବଂ ମୂତ୍ର ଦାନ କରୁଛି, ସେ ହେଉଛି ଆମର ପ୍ରତ୍ୟେକ ପବିତ୍ର କ୍ଷେତ୍ରରେ ଆମର ଲାଗୁଅଛି। ଏ ଯୋଉ ଅମୃତ କଥା ଆମେ କହୁଛେ, ଇଏ ଅମୃତ ଆମକୁ ଦଉଛି। ଗୋଟିଏ ବୁଢୀ ଗାଈ ହେଲେ ବି ମଧ୍ୟ ତାର କ୍ଷୀର ଆମ ସନ୍ତାନ ପାଇଁ ଆସିଅଛନ୍ତି। ବଡ ବିଚିତ୍ର କଥା ଏ ମାତା ଶବ୍ଦ। ଏ ମାତା ଶବ୍ଦ ବଳରେ ଆଜି ଆମେ ବୀର ବଳିଆନ ହୋଇଅଛେ ଏବଂ ଯେତେ ପୃଥିବୀରେ ଦେଶ ଅଛି, ତା ଦେହରୁ ଭାରତ ମାତା, ଭାରତ ବର୍ଷ, ଭାରତ ମାତାର ସମସ୍ତେ ଆମେ ହେଉଛେ ସନ୍ତାନ। ତେଣୁ ଏ ଯୋଉ ପୂଜା ହେଉଛି, ଆମେ ପ୍ରତ୍ୟେକ ସଂଘରେ ବିଶ୍ୱ ଶାନ୍ତି କଲ୍ୟାଣ ଯଜ୍ଞ ହେଉଛି, ବିଶ୍ୱ ଦରବାରରେ ଯଜ୍ଞ ହେଉଛି, ବିଶ୍ୱ କଲ୍ୟାଣ ହେତବେ। ଭାରତ ବର୍ଷର ଛାଡ଼ିଦେଲେ ଅନ୍ୟ ପୃଥିବୀରେ କେହି ବିଶ୍ୱର କଥା ଚିନ୍ତା କରୁନାହାନ୍ତି। ଏକମାତ୍ର ଭାରତ ବର୍ଷ, ଯାହାକି ଭାରତର ସନ୍ନ୍ୟାସୀ ମାନେ, ପଣ୍ଡିତ ମାନେ, ବ୍ରାହ୍ମଣ ମାନେ ଯାହାକି ବିଶ୍ୱର ଚିନ୍ତା କରୁଛନ୍ତି। ପୂଜାଟିଏ କଲେ ବିଶ୍ୱ କଲ୍ୟାଣ ହେତବେ, ବିଶ୍ୱ ଶାନ୍ତି ପାଇଁ ସବୁ କିଛି କରାଯାଉଛି। ତେଣୁ ବଡ଼େ ଭାବ ମାନସ ତନୁ ପାବା, ସୁର ଦୁର୍ଲଭ ସନ୍ଥ ଜନକେ ଗାବା। ଏଇ ସଂସାରରେ ଆମେ ସମସ୍ତେ ଜନ୍ମଜାତ ହୋଇ।